ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଲୋକମାନଙ୍କର ଏହି ମାର୍ଚ୍ଚ ମାସଟି କେମିତି କଟିବାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି ମିଥୁନ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼େଇକି ରୁହନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା କି ଆପଣଙ୍କର କାର୍ଯ୍ୟ ଏବଂ ଚାକିରି ଜୀବନ କେମିତି ରହିବ ଏହି ମାର୍ଚ୍ଚ ମାସରେ। ଦେଖନ୍ତୁ କି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସ କାର୍ଯ୍ୟକ୍ଷେତ୍ରରେ ଏକ ମହତ୍ୱପୂର୍ଣ୍ଣ ମାସ ହେବାକୁ ଯାଉଛି। ଏହି ମାସରେ ଚାକିରି ଜୀବନର ନୂଆ ଅନୁଭବ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ। କାର୍ଯ୍ୟସ୍ଥଳରେ ଆପଣଙ୍କର ଚେଷ୍ଟା ଏବଂ ଦକ୍ଷତା ଲୋକ ଦୃଷ୍ଟିକୁ ଆକର୍ଷଣ କରିପାରିବ ଏବଂ ଏହି ମାସରେ ଆପଣଙ୍କର ପଦୋନ୍ନତି ହେବାର ସହିତ ଆର୍ଥିକ ସୁବିଧା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଅଫିସ ରାଜନୀତି ଠାରୁ ଆପଣ ନିଜକୁ ଦୂରେଇ ରହିବା ଉଚିତ, କାରଣ ଆପଣଙ୍କର ସଫଳତା ଦେଖି ଅନ୍ୟମାନେ ଈର୍ଷା କରିପାରନ୍ତି। ଯଦି ଏକ ନୂତନ ଜାଗାରେ ଆପଣ ଖୋଜୁଛନ୍ତି, ତେବେ ଏହି ସମୟ ଭଲ ଅବସର ଆପଣଙ୍କ ଜୀବନରେ ଆସିବ। ତାହାକୁ ଆପଣ ହାତଛଡ଼ା ନ କରିକି ଭଲରେ ଯାଞ୍ଚ କରିକି ନିଷ୍ପତ୍ତି ନିଅନ୍ତୁ, ଯାହା ଆପଣଙ୍କୁ ଭଲ ଜାଗାରେ ନେଇକି ପହଞ୍ଚେଇବ। ଏବେ ଦେଖିବା କି ଆପଣଙ୍କର ବ୍ୟବସାୟ ଏବଂ ଆର୍ଥିକ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଆର୍ଥିକ ଦୃଷ୍ଟିକୋଣରୁ ଅପେକ୍ଷିତ ଫଳ ଆଣିପାରେ। ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସ ଅନେକ ସୁଯୋଗ ନେଇ ଆସିପାରେ। ନୂଆ ବ୍ୟବସାୟ କରିବାକୁ ଚାହୁଁଥିଲେ ତେବେ ଆପଣ ଅନୁଭବୀ ଲୋକଙ୍କର ପରାମର୍ଶ ନେଇକି ଆପଣ ନିଷ୍ପତ୍ତି ନିଅନ୍ତୁ, କାରଣ ବିନା ଯାଞ୍ଚ କରି ଆପଣ ଯଦି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତି, ତ ତାହା ଆପଣଙ୍କୁ କ୍ଷତି ପହଞ୍ଚାଇବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଅତିରିକ୍ତ ଖର୍ଚ୍ଚରେ ଟିକେ ଆପଣ ସାବଧାନ ରୁହନ୍ତୁ। ଏହି ମାସରେ ଅନ୍ୟକୁ ଧନ ଦେବାଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ ଆପଣ ଯଦି ଧନ ଦିଅନ୍ତି ତ ସେ ଧନ ଫେରି ଆସିବାର ସମ୍ଭାବନା କମ୍ ରହିଛି। ତେଣୁକରି ଆପଣ ଏ କଥାକୁ ଟିକେ ଧ୍ୟାନ ଦେବେ। ପରବର୍ତ୍ତୀ ଦେଖିବା କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ମିଥୁନ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସ ଏକ ଚ୍ୟାଲେଞ୍ଜ ହୋଇପାରେ। ଅଧ୍ୟୟନରେ ଏକ ନୂଆ ରୁଟିନ୍ ପ୍ରସ୍ତାବନ କଲେ ଅଧିକ ଫଳାଫଳ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆପଣ ଅଧ୍ୟୟନ କ୍ଷେତ୍ରରେ ବେଳେବେଳେ ଟିକେ ବିରାମ ନିଅନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏହି ସମୟରେ ଅତ୍ୟଧିକ ଆପଣଙ୍କର ଚେଷ୍ଟା ଆପଣଙ୍କୁ ଭଲ ଫଳାଫଳ ଦେଖିବାକୁ ମିଳିବ। ଯଦି ଆପଣ କୌଣସି ବଡ଼ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେବେ ଏହି ସମୟରେ ଆପଣ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ଅଧିକ ଗଭୀର ଭାବରେ ରିଭିଜନ କରନ୍ତୁ ବା ତାକୁ ଭଲରେ ପଢ଼ିକି ଯାଆନ୍ତୁ, ଯାହା ଆପଣଙ୍କୁ ଭଲ ଫଳାଫଳ ପ୍ରଦାନ କରିବ। ଏବେ ଦେଖିବ କି ଆପଣଙ୍କର ପ୍ରେମ ଏବଂ ପାରିବାରିକ ଜୀବନ କେମିତି ରହିବ ଏହି ମାର୍ଚ୍ଚ ମାସରେ। ଦେଖନ୍ତୁ କି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ଜୀବନ ଏବଂ ପାରିବାରିକ ଜୀବନ ମିଶ୍ରିତ ଫଳାଫଳରେ ଦେଖିବାକୁ ମିଳିବ। ଯେଉଁମାନେ ଏକ ମଜବୁତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ସେମାନେ ଏହି ସମୟରେ ଏକ ନୂଆ ଅନୁଭବ ପାଇପାରନ୍ତି। ପାରିବାରିକ ସମସ୍ୟା ଥିଲେ ଏହାକୁ ଆପଣ ଟିକେ ଧୈର୍ଯ୍ୟ ସହିତ ସମାଧାନ କରନ୍ତୁ। ନିଜର କାମରେ ବ୍ୟସ୍ତ ରହିବା ଫଳରେ ପ୍ରିୟଜନଙ୍କୁ ଆପଣ ଟାଇମ୍ ଦେବାରେ ସଫଳ ହେବେ ନାହିଁ। ତେଣୁକରି ଆପଣ ତାକୁ ଧ୍ୟାନ ଦେବେ କି କେମିତି ଆପଣ ନିଜର ପ୍ରିୟଜନ ବା ପାରିବାରିକ ଲୋକମାନଙ୍କୁ ସମୟ ଦେଇପାରିବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ମାର୍ଚ୍ଚ ମାସରେ। ଦେଖନ୍ତୁ କି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏହି ମାସରେ ମିଶ୍ରିତ ରହିବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ଏହି ମାସରେ ଆପଣଙ୍କୁ ଟିକେ ଅଧିକ ଚେଷ୍ଟା କରିବେ, ଯାହାଦ୍ୱାରା ଆପଣଙ୍କର ଚିନ୍ତା ମନରେ ଆସିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ତାହା ପ୍ରଭାବ ପଡ଼ିବ। ତେଣୁ କରିକି ଆପଣ ଟିକେ ଭଲ ଆହାର ଖାଇବା ସହିତ ଆପଣ ବ୍ୟାୟାମ କରନ୍ତୁ ଏବଂ ନିଜକୁ ବିଶ୍ରାମ ଦେବାକୁ ଭୁଲିବେ ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆପଣ ମେଡିଟେସନ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।